ଯେତେବେଳେ ଆମେ ଘରେ ଆଉ ପେଡ଼ାଲ ମେସିନରେ ଆମେ କାମ କରୁଥିଲୁ, ସେତିକିବେଳେ ଗୋଡ଼ ହାତ ବଥା ହେଉଥିଲା, ଆମେ ଅର୍ଥ ମଧ୍ୟ ପାଉନଥିଲୁ। ଆମେ 2ରୁ 3 ହଜାର ପାଉଥିଲୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗା ବା ଆମେ ସୁଦକ୍ଷା ବିଷୟରେ ଆମେ ଯେତେବେଳେ ଶୁଣିଲୁ, ଏ ଜାଗାରେ ଆସିଲୁ ଆଉ ଏ ଜାଗାରେ ଆସି ଆମେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଯେଉଁଟାକି ଆମେ ଘରେ ସୁବିଧା ପାଇପାରୁନଥିଲୁ, ଯାହାକି ଆମେ ଘରେ ଆମର ଅନେକ ବିଷୟରେ ଅସୁବିଧା ଥିଲା, ବାକି ଏ ଜାଗାରେ ଆମେ ଫ୍ରିଡ଼ମ୍ରେ, ଫ୍ରିରେ ଆଉ ସବୁ ବିଷୟରେ ସୁବିଧା ମିଳିବା ଦ୍ୱାରା ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁ।
ନମସ୍କାର, ମୋ ନାଁ ହେଉଛି ବାବୁଲି ନାୟକ। ମୁଁ କୋଟପାଡ଼ରୁ ଆସିଛି। ଦିନକୁଡ଼ି 5ରୁ 6ଟା ସିଲେଇ କରିପାରୁଛୁ। ପ୍ରାଇମ୍ ସ୍କୁଲର uniform, school uniform, college uniform ସିଲେଇ ପାରୁଛୁ। ମାସକୁ 6ରୁ 7 ହଜାର ମିଳୁଛି। ଆଗରେ ଘରେ ପେଡ଼ାଲ ମେସିନରେ ଘରେ ଚଲାଉଥିଲୁ, ଏବେ ଇଲେକ୍ଟ୍ରିକ୍ ମେସିନ୍ଟା ଭଲ ଚଲେଇ ହେଉଛି।
ନମସ୍କାର, ମୁଁ ମତାଇ ବତ୍ରା ଗିର୍ଲା ଜିପିରୁ ଆଇଛି। ଏଠି 6 ମାସ ହେଲାନି ସାର୍ ଆସିକିନା। 6 ମାସ ହେଲାନି ଟ୍ରେନିଂ ଶିଖିକିନା ଆମକୁ ମାସକୁ 6-7 ହଜାର ପଇସା ମିଳୁଛି ସାର୍।
କ'ଣ କ'ଣ ସିଲଉଛ?
School uniform, college uniform, anganwadi ଆଉ 9 10ଥର।
ମୋ ନାଁ ହେଉଛି ସଲବନ ଡଙ୍ଗରି, ମିଶନ କମ୍ପାଉଣ୍ଡ।
କେତେ ଜଣଙ୍କୁ ଟ୍ରେନିଂ ଦେଉଛନ୍ତି, କ'ଣ?
ଏଇଠି 62 ଜଣ ଅଛନ୍ତି। ମୁଁ କାଲିଠାରୁ ଏଠି ଆସିଛି, କାଲିଠୁ ଆସୁଛି। ଝିଅମାନଙ୍କୁ କଟିଂ ମାଷ୍ଟର ହିସାବରେ ଆସିଛି, କଟିଂ ଦେଖାଉଛି, ପୁଣି ସେମାନଙ୍କୁ ଷ୍ଟିଚିଂ ମଧ୍ୟ କିଛି ଦେଖାଉଛି।